ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, କେବେ ଓଡ଼ିଶାରେ ପ୍ରଥମ କରି ରେଳଗାଡ଼ି ଚଳାଚଳ କଲା? ଅପସନ୍ ଏ 1895 ମସିହା, ଅପସନ୍ ବି 1896 ମସିହା, ଅପସନ୍ ସି 1897 ମସିହା, ଅପସନ୍ ଡି 1903 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି 1897 ମସିହା। ପ୍ରଶ୍ନ ନମ୍ବର 2, 1946 ମସିହାରେ ଭାରତରେ କେତୋଟି ପ୍ରଦେଶ ଥିଲା? ଅପସନ୍ ଏ 9ଟି, ଅପସନ୍ ବି 11ଟି, ଅପସନ୍ ସି 13ଟି, ଅପସନ୍ ଡି 20ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 11ଟି। ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କିଏ ଆମ ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ପ୍ରତିରକ୍ଷା ମନ୍ତ୍ରୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଦେଶ ଅଛି ଯାହାର ଗୋଟିଏ ବି ରାଜଧାନୀ ନାହିଁ? Option A Japan, option B England, option C Bhutan, option D Nauru. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଉରୁ। ପ୍ରଶ୍ନ ନମ୍ବର 5, ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ କେଉଁଟି? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହୃଦୟ, ଅପସନ୍ ସି ଆଖି, ଅପସନ୍ ଡି ଗୋଡ଼ ହାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦୟ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପରିବା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ କରଲା, ଅପସନ୍ ବି ଆଲୁ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 7, ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କେଉଁ ମସିହାରେ କରାଯାଇଥିଲା? ଅପସନ୍ ଏ 2014 ମସିହା, ଅପସନ୍ ବି 2016 ମସିହା, ଅପସନ୍ ସି 2018 ମସିହା, ଅପସନ୍ ଡି 2019 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2014 ମସିହା। ପ୍ରଶ୍ନ ନମ୍ବର 8, କେଉଁ ପକ୍ଷୀ ଆଦୌ ଗଛ ଉପରେ ବସେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ମୟୂର, ଅପସନ୍ ସି କିୱି, ଅପସନ୍ ଡି ଟିଟୋନି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଟିଟୋନି। ପ୍ରଶ୍ନ ନମ୍ବର 9, କେଉଁ ପ୍ରକ୍ରିୟା ଦ୍ୱାରା ଫୁଲରୁ ଫଳ ହୁଏ? ଅପସନ୍ ଏ ଉତ୍ସେଚନ, ଅପସନ୍ ବି ଆଲୋକ ଶ୍ଳେଷଣ, ଅପସନ୍ ସି ପରାଗ ସଙ୍ଗମ, ଅପସନ୍ ଡି ପ୍ରତିକ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରାଗ ସଙ୍ଗମ। ପ୍ରଶ୍ନ ନମ୍ବର 10, ଭାରତର କେଉଁ ସହର ଦୁଇଟିକୁ ଯାଆଁଳା ସହର କୁହାଯାଏ? ଅପସନ୍ ଏ ଜୟପୁର ଏବଂ ଯୋଧପୁର, ଅପସନ୍ ବି ହାଇଦ୍ରାବାଦ ଏବଂ ସିକନ୍ଦରାବାଦ, ଅପସନ୍ ସି ଭୁବନେଶ୍ୱର ଏବଂ କଟକ, ଅପସନ୍ ଡି ଦିଲ୍ଲୀ ଏବଂ ମୁମ୍ବାଇ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଦ୍ରାବାଦ ଏବଂ ସିକନ୍ଦରାବାଦ। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? Option A Netherland, option B Switzerland, option C England, option D Iceland. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ରାଜ୍ୟସଭାର ସଦସ୍ୟ, ଅପସନ୍ ବି ବିଧାନସଭାର ସଦସ୍ୟ, ଅପସନ୍ ସି ଲୋକସଭାର ସଦସ୍ୟ, ଅପସନ୍ ଡି ଜିଲ୍ଲା ପରିଷଦ ସଦସ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜ୍ୟସଭାର ସଦସ୍ୟ। ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆମ ରାଜ୍ୟର ବିଧାନସଭାର ଆସନ ସଂଖ୍ୟା କେତେ? ଅପସନ୍ ଏ 142ଟି, ଅପସନ୍ ବି 146ଟି, ଅପସନ୍ ସି 147ଟି, ଅପସନ୍ ଡି 149ଟି। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।